ମନ୍ଦିର ଚୋରି ବେଳେ ସିସିଟିଭିରେ ଧରାପଡ଼ିଲେ ଲୁଟେରା। ଭଦ୍ରକ ଟାଉନ ଥାନା ଜାନୁଗଞ୍ଜ ସ୍ଥିତ ଶନି ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଦାନାବାକ୍ସ ସହ ଠାକୁରଙ୍କ ମୁକୁଟ ଓ ଅନେକ ଜିନିଷ ଲୁଟ୍ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମନ୍ଦିରରେ ଲାଗିଥିବା ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି। ଚୋରି କରୁଥିବା ସମୟରେ ଧରାପଡ଼ିଲା ଚୋର। ବାଙ୍କି ତାରିଣୀ ଛକରେ ଥିବା ଏକ ଦୋକାନରୁ ଚୋରି କରୁଥିବା ବେଳେ ଧରାପଡ଼ିଥିଲା ଚୋର। ସେଠାରୁ ଚମ୍ପଟ ମାରି ଖସିବା ସମୟରେ ଦୋକାନୀ ଜଣକ ହୋହାଲ୍ଲା କରିବାରୁ ସ୍ଥାନୀୟ ଲୋକ ଚୋରଟିକୁ କାବୁ କରିଥିଲେ। ତେବେ ଏହା ପ୍ରଥମ ଥର ନୁହେଁ, ବାଙ୍କିରେ ଏଭଳି ବାରମ୍ବାର ଚୋରି ହୋଇ ମଧ୍ୟ ବାଙ୍କି ପୋଲିସର କୌଣସି ତତ୍ପରତା ଦେଖାଯାଉନଥିବାର ପ୍ରଶ୍ନ ଉଠିଛି। ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା ସବ୍ ଇନ୍ସପେକ୍ଟର ଉଗ୍ରସେନା ପଟେଲ। ବାଇକ୍ ଦ୍ୱାରା 2 ଲକ୍ଷ ଟଙ୍କାର ଚାଲାଣ କରୁଥିବା ବେଳେ ଭିଜିଲାନ୍ସର ହାବୁଡ଼ରେ ପଡ଼ିଥିଲେ। ନବରଙ୍ଗପୁର ଭିଜିଲାନ୍ସ ଇନ୍ସପେକ୍ଟର କଳାବତୀ ବାଗଙ୍କ ନେତୃତ୍ୱରେ କରାଯାଇଥିବା ଏହି ଚଢ଼ାଉରେ Ajit Padhi, Malkangiri DSP Sushant Kumar Biswal, Nuapada vigilance inspector Dinabandhu Behera, Kalahandi ଜିଲ୍ଲା ଡିଏସ୍ପି ସତ୍ୟବାନ ମହାନନ୍ଦ, ପ୍ରମିଳା ସୁନାନୀ ପ୍ରମୁଖ ସାମିଲ ଥିଲେ।